କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ କିଣା ଅବ୍ୟବସ୍ଥା। ଧାନ କିଣା ମନ୍ଥର ଯୋଗୁଁ ଜିଲ୍ଲାର ଅନେକ ମଣ୍ଡିରେ ଏବେ ମଧ୍ୟ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଏଣେ ଲଗାଣ ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବର୍ଷାରେ ଧାନ ଭିଜୁଥିବାରୁ ଗଜା ହେଉଛି, ତେଣୁ ମାନ କମିଛି। ଏଥିଯୋଗୁଁ ମିଲର ଧାନ ଉଠାଉ ନାହାନ୍ତି। ଏପଟେ ଟୋକନ ଅବଧି ମଧ୍ୟ ଶେଷ ହୋଇଯାଉଛି। ଜିଲ୍ଲାର ପ୍ରତି ମଣ୍ଡିରେ ମିଲର୍ସ ରାଜ ଚାଲିଛି। ଆଗକୁ 6 କେଜି କଟନୀ ହେଉଥିବା ବେଳେ ବର୍ଷାରେ ଗଜା ହେବା ବାହାନା ଦେଖାଇ 8ରୁ 10 କେଜି କଟନୀ ଛଟନୀ ହେବା ଆଶଙ୍କା ଦେଖାଦେଇଛି।
ଆମର ଏଇଟା ହଉଛେ ଓପନ ମଣ୍ଡି। ମଣ୍ଡିରେ ଘର ନେଇ, ଦୁଆର ନେଇ, କିଛି ନେଇ। ତିରପାଲ ଗୋଟେ ଗୋଟେ ଢାବି ଦେଇଛୁଁ, ତଲ ବାଟେ ପାଏନ୍ ଭିଜୁଛି। ଏସବୁ ଅସୁବିଧା ହଉଛି। ଆରୁ ଗଜା ହେଇଯାଉଛି, ଗଜା ହେଇଗଲେ ନେଇ ନଉ ବୋଲୁଛନ୍। ଏସବୁ ଅସୁବିଧା। 5 କେଜି ଜାଗା 7 କେଜି ମାଗୁଛନ୍, 10 କେଜି ମାଗୁଛନ୍, ତାର ଠିକଣା ନାହିଁ।
ମଣ୍ଡିରେ ଆଜ୍ଞା ଧାନ ତ ଶୁଖବାର ନାଇଁ, ଏ ଶୁଖାଲେ ବି ନାଇଁ ଶୁଖବାର, ବାଦଲ ପାଗ ଲାଗି ନାନା ଅବସ୍ଥା ହେଇଯାଉଛୁ ଆଜ୍ଞା। ଆର୍ କୁଲା ମଣ୍ଡି ହେଇଯାଇଛି କନ୍ତେର ଗାଁନେ, ଏ ଜରି ଡାବି ଡାବି କରି ରଖିଛୁ ଆଜ୍ଞା। ଧାନ ଭିଜି କରି ଗଜା ହେଇଯାଉଛି ଆଜ୍ଞା। ଆରୁ ଆଗେ ବିନା କଟନୀ ଚଟନୀରେ ଧାନ ଘିନମୁ ବୋଲୁଥିଲେ, ଏବେ ତ 8 କିଲୋ 9 କିଲୋ ବୋଲୁଛନ୍ ଆଜ୍ଞା। ମିଲ୍ ବାଲେ ଗାଡ଼ି ମାନେ ନାଇଁ ପଠାବା।
ମଣ୍ଡିରେ ଅସୁବିଧା ବେଲେ ନେଇ କହନ୍ ନା ଆଜ୍ଞା, ଚାଷୀର କଥା କହିଲେ ଆଖିରୁ ଲୁହ ଗଡୁଛେ। ଆଜକେ ଆମେ ଟୋକନ ଡେଟ୍ ଆସିକର ମଣ୍ଡିରେ 15-20 ଦିନ ଲେଖା ହେଇଗଲା ନା, ଧାନ ଟୋଟାଲ ନେଇ ଉଠବା। ମିଲ୍ ବାଲା ମନଉଛନ୍ 6 କେଜି, 7 କେଜି, 8 କେଜି, ଚାଷୀ 10 କେଜି ଦେବା ଲାଗି ବି ଏଗ୍ରି ଅଛନ୍, କିନ୍ତୁ ଏଜେଣ୍ଟ ମନ ଧାନ ନେଇ ଉଠାବା। ଇଥିରେ କାଣା ରହସ୍ୟ, ଭିତରା ରହସ୍ୟ ଅଛି, ଆମେ କିଛି ବୁଝି ନେଇ ପାରବା। ପ୍ରଶାସନକେ ବି ଜଣାଲୁ ନା, ପ୍ରଶାସନ ବି ଏଥିରେ କିଛି ନେଇ କରବାର।
ଉମେଶ ଦୁରିଆ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଉମେଶ, ଚିତ୍ର ହିଁ ବୟାନ କରୁଛି ଯେ କେତେ ଅବ୍ୟବସ୍ଥା ସେଠି, ଏତେ କାଦୁଅ ପାଣି ସେଠି, କ'ଣ ବାସ୍ତବିକ ସ୍ଥିତି ସେଠି କହିଲେ ଯେ ଇଏ ଧାନ ବିକ୍ରି ହେବା ଆରମ୍ଭ ହେଉଛି ନା ନାହିଁ, ନା ମିଲର ମାନେ ଧାନ ଉଠାଉଛନ୍ତି କି ନାହିଁ ସେଠି?
ମନୋଜ, ଦେଖନ୍ତୁ, ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାରେ ଯେଉଁ ମଣ୍ଡି ଗୁଡ଼ିକ ରହିଛି, ଚାଷୀମାନେ ବହୁତ ଅବ୍ୟବସ୍ଥା ଘେର ରହିଛନ୍ତି। ମଣ୍ଡି ଗୁଡ଼ିକରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ମିଲର୍ସ ଗାଡ଼ି ପଠାଉନାହାନ୍ତି କି ଧାନ କିଣାଯାଇ ପାରୁନାହିଁ। ବର୍ତ୍ତମାନ ଆପଣ ଜାଣୁଛନ୍ତି ଯେଉଁ ବର୍ଷା ବି ଲାଗି ରହିଛି, ଯାହାଫଳରେ ଯେଉଁ ଖୋଲା ଆକାଶ ତଲେ ମଣ୍ଡି ଗୁଡ଼ିକ ରହିଛି, ସେ ମଣ୍ଡି ଗୁଡ଼ିକରେ ଯେହେତୁ ତାରପୋଲିଂରେ ଧାନ ଗୁଡ଼ିକୁ ଉପରେ ଘୋଡ଼ାଇ ଯାଇଛି, କିନ୍ତୁ ଯେଉଁ ତଳ ପଟରୁ ଧାନ ଗୁଡ଼ିକ ଭିଜି ତାହା ଗଜା ବି ହେଇଯାଉଛି ଏବଂ ଡିସ୍କଲର୍ ହେଇଯାଉଛି, ଯାହାଫଳରେ ମିଲର୍ସ ମାନେ ବର୍ତ୍ତମାନ ଡିମାଣ୍ଡ କରିଲେଣି କି ଆଗରୁ 6 କେଜି କଟନୀ ଛଟନୀ ଚାଲିଥିଲା, ବର୍ତ୍ତମାନ ସେମାନେ 8 କେଜି 10 କେଜି ମଧ୍ୟ କଟନୀ କଲେ ଧାନ ଉଠାଇବା ପାଇଁ ସେମାନେ ଦାବି କରୁଛନ୍ତି, ଯାହାକୁ ନେଇ ଚାଷୀମାନେ ମଧ୍ୟ ଏମିତି କରାଯାଇଛି, ଚାଷୀମାନଙ୍କୁ ସେମାନେ ବାଧ୍ୟ ହୋଇ କୌଣସି କୌଣସି ଜାଗାରେ ଧାନ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯେଉଁ ଜାଗାରେ ଚାଷୀମାନେ ରାଜି ହେଉନାହାନ୍ତି ସେଇ ଜାଗାରେ ଦେଖି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟିଏ ମଣ୍ଡିରେ ଅଛୁ ଖୋଲା ଆକାଶ ତଲେ। ଆପଣ ଦେଖିପାରୁଥିବେ ପୁରା ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିରହିଛି। ବର୍ତ୍ତମାନ ଆମେ ଆସିକି ତାଙ୍କ ସହିତ କଥା ହେଇଥିଲୁ, ସେମାନେ କହୁଛନ୍ତି କି ଏଠି 100ରୁ ଉର୍ଦ୍ଧ୍ୱ ଯେଉଁ ରଖାଯାଇଛି, ଯେଉଁ ତାରପୋଲିଂ ଗଦେଇକି 100ରୁ ଉର୍ଦ୍ଧ୍ୱ ଜାଗାରେ ଧାନ ଗଦା କରିକି ରଖାଯାଇଛି। ତେବେ ଆପଣ ଜାଣୁଛନ୍ତି କି ଏଠି ମିଲର୍ସ ରାଜ ହିଁ ଚାଲିଛି, କାରଣ ମିଲର୍ସ ମାନେ ତାଙ୍କ କଥା ନ ମାନିଲେ ସେମାନେ ଗାଡ଼ି ପଠାଉନାହାନ୍ତି। ଏବଂ ଦେଖିବା, ଦେଖ, ଡିସ୍କଲର୍ କହିକି ସେମାନଙ୍କୁ ଆଗରୁ ଯେହେତୁ 6 କେଜି କଟନୀ ହେଉଥିଲା, ଏବେ 8ରୁ 10 କେଜି କଟନୀ ମଧ୍ୟ ଚାଲିଛି। ଏବଂ ବର୍ଷା ଯେହେତୁ ହେଉଛି, ଚାଷୀମାନେ ଏବେ ଦେଖନ୍ତୁ ରବି ଚାଷ ସରି, ରବି ଚାଷ ଆରମ୍ଭ କରି ଖରିଫ ଚାଷ ଆରମ୍ଭ କରିବା ପାଇଁ ଚାଷୀମାନେ ସଜବାଜ ହେଉଛନ୍ତି। ଏବେ ତ ରବି ଚାଷ ଶେଷ ହୋଇଛି, କିନ୍ତୁ ଚାଷୀମାନଙ୍କ ପାଖରେ ଯେହେତୁ ଧାନ ବିକି ନାହାନ୍ତି, ସେମାନଙ୍କର ପଇସା ନାହିଁ, ତ ସେମାନେ କିଭଳି ଭାବରେ ଖରିଫ ଚାଷ କରିବେ ସେ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି। ଏବଂ ସେମାନେ ଚାହୁଁଛନ୍ତି କି ଯେହେତୁ ବର୍ଷା ବି ଲାଗି ରହିଛି, ଧାନ କେମିତି ଯିବ ସେ ନେଇ ଚିନ୍ତାରେ ଚାଷୀମାନେ ଅଛନ୍ତି। ମନୋଜ।
ବିଲକୁଲ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବେ ଅବ୍ୟବସ୍ଥା ସେଠି ରହିଛି। ଚାଷୀମାନେ ନିଜର କଷ୍ଟ ଅର୍ଜିତ ଧାନ କିଭଳି ଭାବେ ବିକିବେ, ନିଜର ଗୁଜୁରାଣ ମେଣ୍ଟେଇବେ, ମିଲର୍ସ ମାନେ କଟନୀ ଛଟନୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଉମେଶ ଏ ସମସ୍ତ ସୂଚନା ପାଇଁ। ଏବଂ ଏବେ ବି ବର୍ଷା ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମ ପ୍ରତିନିଧି ଛତା ଧରି ଠିଆ ହୋଇଛନ୍ତି ଏବଂ ସ୍ପଷ୍ଟ ଜଣାପଡ଼ୁଛି କେତେ ଜୋରରେ ସେଠି ବର୍ଷା ହେଉଛି ଏବଂ ଏ ଖୋଲା ଆକାଶ ତଳେ ଜରି ପାଲ ତଳେ ଧାନ ବସ୍ତା ପଡ଼ି ରହିଛି ଏବଂ ଏ ଧାନ ଓଦା ହୋଇଗଲା ପରେ କଟନୀ ଛଟନୀର ପରିମାଣ ଆଉ ଟିକେ ବଢ଼ିଯିବ, ଏ ଆଶଙ୍କା ମଧ୍ୟ ସେଠି ସୃଷ୍ଟି ହୋଇଛି।